ଏମାନେ ସବୁ କ'ଣ କି ଆରମ୍ଭରୁ ବିଜୁବାବୁଙ୍କ ବିରୋଧୀ, ନବୀନ ବାବୁଙ୍କ ବିରୋଧୀ, ନବୀନ ବାବୁଙ୍କ ଆମର ଯେଉଁ ବିଜୁ ଜନତା ଦଳ ବିରୋଧୀ। ଏମାନେ କ'ଣ କରନ୍ତି, ଗଳେ ପଶିକି ଗଳା ବାଟ ଦେଇକି ଯେତେବେଳେ ଆମ୍ବ ଗଛ ଯିଏ ଲଗେଇଲା, ଆମ୍ବ ଗଛ ଯିଏ ତିଆରି କଲା, ସେମାନଙ୍କ ବିରୁଦ୍ଧରେ ବି ବିଷୋଦ୍ଗାର କରିବା ପାଇଁ ପଳେଇ ଆସୁଛନ୍ତି। ଆପଣମାନେ ଜାଣି ରଖିବା ଦରକାର, ଗଣମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଯାଉଛି ଓଡ଼ିଶା ଲୋକଙ୍କୁ, ଏଠି ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଆପଣଙ୍କର ହୁଅନ୍ତୁ ସେଇ ଯେଉଁ କିଏ ଅଛନ୍ତି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଆପଣଙ୍କର ମୁନା ଖାଁ ଯେଉଁମାନେ ରାଜ୍ୟସଭା ସାଂସଦ ଅଛନ୍ତି, ଏବଂ ପ୍ରଭାତ ତ୍ରିପାଠୀ, କଳ୍ପତରୁ ଦାସ ଏବଂ ଆପଣଙ୍କର ଇଏ ଯିଏ ଅଛନ୍ତି ଅମର ଶତପଥୀ, ଏମାନେ ହେଉଛନ୍ତି ବିଜେଡ଼ି ବାଇଲ ବି ତିଆରି କରୁଥିଲେ। ତେଣୁ ଏ ଲୋକ ଗୁଡ଼ାଙ୍କୁ ଯେତେବେଳେ ଏଇ ଯେଉଁମାନେ ଆସୁଛନ୍ତି ଟୁଙ୍ଗୁରୁ ଭୋଳ ଜାତିଆ ଏବଂ ଯେଉଁମାନେ ପାଣ୍ଡିଆନ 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 ହେଉଛନ୍ତି, ପାଣ୍ଡିଆନ କ'ଣ କଲେ? ପାଣ୍ଡିଆନ ବା ଚାକିରି କରୁଥିଲେ ନବୀନ ବାବୁଙ୍କ ଅଣ୍ଡରରେ। ଏଠି ସୁଭାଷ ସିଂ ତ ବାରଚାଳିଆ କଥା କହୁଛନ୍ତି, ତା ମୁଣ୍ଡ ଦୋଷ ଅଛି। ସେ ବାଇଆ ଭଳିଆ ଗପୁଛନ୍ତି ଯେ 19 ମସିହାରେ ବି ପାଣ୍ଡିଆନ ଜିତେଇ ଦେଲେ। ଇଏ ହେଉଛନ୍ତି 17 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ନଥିଲେ, କାଲକା ଛୋକରା। ଇଏ ହେଉଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼େଇ କରୁଥିଲେ। ସିପିଆଇ ବାମପନ୍ଥୀ ଡବା ଧରିକି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଆଉ ଦେବାଶିଷ ସାମନ୍ତରାୟ ଘର, ପ୍ରଭାତ ତ୍ରିପାଠୀ ଘରକୁ ଡବା ଧରିକି ସିପିଆଇର ଚାନ୍ଦା କଲେକ୍ସନ୍ କରୁଥିଲେ। ଇଏ ଆସିକି କହୁଛନ୍ତି ଯେ ଏମାନେ କିଏ? ଏ ଦଳର ଆରମ୍ଭରୁ ନବୀନ ବାବୁଙ୍କ ସହିତ ଅଛନ୍ତି, ଦେବାଶିଷ ସାମନ୍ତରାୟ ଅଛନ୍ତି, ମୁନା ଖାଁ ଅଛନ୍ତି, ପ୍ରଭାତ ତ୍ରିପାଠୀ ଅଛନ୍ତି। ଇଏ ତାଙ୍କ ବିଷୟରେ କ'ଣ ମନ୍ତବ୍ୟ ଦେବେ? ଏବଂ ଆଉ ଜଣେ ଟୁଙ୍ଗୁରୁ ଭୋଳ ଆଜି ବାହାରିଛନ୍ତି ଅତନୁ ସବ୍ୟସାଚୀ, ସିଏ କହୁଛନ୍ତି ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି। ଆମେ ତ 4.5 କୋଟି ଓଡ଼ିଆଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଦଳରେ ତ ଅଗଣିତ କର୍ମୀ ଅଛନ୍ତି। ଏବଂ ନିଜେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଯିଏ, ସେ ତ ବାଙ୍କିର ବିଧାୟକ, ତାଙ୍କ ପୁତୁରା ତ କଟକର କର୍ପୋରେଟର। ଏବଂ ଯେତେ ଭୋଟର ଅଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତଙ୍କ ଅଧିକାର ଅଛି ଏ ଯେଉଁ କଥା କହିବାର। ତେଣୁ ତା ଭିତରେ ସେ ମତ ମନ୍ତବ୍ୟ ଦେଲେ। ସେ କ'ଣ ପାଣ୍ଡିଆନକୁ ବିରୋଧ କଲେ? ପାଣ୍ଡିଆନକୁ କେହି ଏ ଯେଉଁ ନବୀନ ପଟ୍ଟନାୟକକୁ ବିରୋଧ କଲେ? ପାଣ୍ଡିଆନଙ୍କ ଯେଉଁ ଗୋଟେ ଅପଦାର୍ଥ ଲୋକଟେ, ଗୋଟେ ଘୃଣିତ ବ୍ୟକ୍ତିଟେ କାହିଁକି ନବୀନ ନିବାସ ଭିତରେ ଲୁଚିକି ଅଛି? ଏବଂ ଯଦି ଏଠି କାହିଁକି ତାକୁ ବିରୋଧ କରାଯାଉଛି, ସେଠି ଗୋ ବ୍ୟାକ୍ କରାଯାଉଛି? ଭଲ, ମୁଁ ତ ଧନ୍ୟବାଦ ଯେଉଁ ଯୁବକର୍ମୀ, ଯେଉଁ ଛାତ୍ରକର୍ମୀମାନେ ଯାଇକି ସେଠି କହିଲେ ଯେ ଗୋ ବ୍ୟାକ୍ କହିଛନ୍ତି, ସିଏ ବେହିଆ ବୋଲି ସେଠି ଲୁଚିକି ଅଛନ୍ତି। ସିଏ ନହେଲେ ବେଡ଼ିଂ ବିସ୍ତର ବାନ୍ଧି ଏତେବେଳକୁ ତାଙ୍କ ଦେଶକୁ ପଳେଇବା କଥା, ନା ରାଜ୍ୟକୁ ପଳେଇବା କଥା, ନହେଲେ ଅଲଗା ଯାଇ କେଉଁଠି କର୍ମସଂସ୍ଥାନ ଯୋଗାଡ଼ କରିକି ସେଠି ଚଳିବା କଥା। ଇଏ ଏତେ ବଡ଼ ଯେତେ ଆଇଏଏସ୍ ଅଫିସର ଅଛନ୍ତି ଓଡ଼ିଶାରେ, ଯଦି ସର୍ବାଧିକ କାହାକୁ ବେହିଆ କୁହାଯିବ, ଯାହାକୁ ଯଦି ସର୍ବାଧିକ ବେହିଆ କୁହାଯିବ, ସେ ହେଉଛି ପାଣ୍ଡିଆନ। କାହିଁକି ପୂର୍ବତନ ଆଇଏଏସ୍ ହିସାବରେ କାହିଁକି ସେ ଲୁଚିକି ଅଛି? ତେଣୁକରି ଏ ଘଟଣାଟି ଯେତେବେଳେ ଘଟଣା ହେଉଛି, ଯେଉଁଠି ଦେବାଶିଷ ସାମନ୍ତରାୟଙ୍କ କଥାରେ ଯେଉଁ ଇଏ ସୁଭାଷ ସିଂ କହୁଛନ୍ତି ଯେ ସିଏ କିଏ? ଆରେ ସିଏ କିଏ? ରାଜ୍ୟସଭା ସାଂସଦ ଅଛନ୍ତି। ତମେ ତ ନିଜେ କହୁଛ ଯେ ନବୀନ ପଟ୍ଟନାୟକଙ୍କୁ ଜଣାଇବା ଦରକାର ସବୁ କଥା। ତମେ ପୁଣି କହୁଛ ଆସିକି ଯେ ମୁଁ ଗଣମାଧ୍ୟମକୁ ଯିବା କଥା ନୁହଁ। ତମେ କେଉଁ ଅଧିକାରରେ ଆସୁଛ ଗଣମାଧ୍ୟମରେ ଗପିବା ପାଇଁ? ତାଙ୍କର ଥରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ କଟକ କଲେକ୍ଟରେଟ୍ରେ। ଶୁଣନ୍ତୁ ଗୋଟେ ରୋଚକ କଥା, ସୁଭାଷ ସିଂ କିଛି ପୋଲିସ କର୍ଣ୍ଣମୂଳିଆ ଦେଲେ ଯେମିତି ତା ମୁଣ୍ଡ ଘିରିଘିରି ବୋଲିଲା ଏବଂ ଯାଇକି ସିଧା ଯାଇକି ପହିଲେ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଡ଼ ଧରି ଦେବାଶିଷ ସାମନ୍ତରାୟଙ୍କ ଥ୍ରୁରେ ନବୀନ ପଟ୍ଟନାୟକ ପାଖରେ ମିଶିଥିଲେ ଏବଂ ଦଳରେ ମିଶିଲେ ପୂର୍ବ ପରବର୍ତ୍ତୀ ଅବସ୍ଥାରେ, ଏବଂ ତାପରେ ସେ ପାଣ୍ଡିଆନର ଚୁଚୁମା ହେଇଗଲେ। ତେଣୁ ସିଏ ଏଇନୁ ପାଣ୍ଡିଆନର ଚୁଚୁମା ଏମିତି ଗପୁଛନ୍ତି, ଏ 19ରେ ଆମେ ଜିତିଗଲୁ, 14ରେ ଜିତିଗଲୁ, ପାଣ୍ଡିଆନ ଜିତେଲା। ଆରେ ପାଣ୍ଡିଆନ କ'ଣ ଜିତ? ପାଣ୍ଡିଆନ କାମ କରୁଛି, ତାର ତ ନବୀନ ନିବାସ ଯେଉଁ ଅଛନ୍ତି ଯେଉଁମାନେ ଷ୍ଟାଫ୍ ସେମାନେ ଜିତଉଛନ୍ତି। ଆଉ କର୍ମୀମାନେ ଆଉ କ'ଣ ଦରକାର? ଆଉ କର୍ମୀମାନେ ସବୁ ବସିକି ଘରେ ଶୋଇବେ। ତେଣୁ ଏ ଘଟଣା ଭିତରେ ଆପଣ ଦେଖିବେ, ଯେଉଁମାନେ ଟୁଙ୍ଗୁରୁ ଭୋଳ ଜାତିଆ ଯେଉଁ 4 ଜଣ ସାଂସଦ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି, ଦେବାଶିଷ ସାମନ୍ତରାୟକୁ ବିରୋଧ କରୁଛନ୍ତି। ଦେବାଶିଷ ସାମନ୍ତରାୟ ଆରମ୍ଭରୁ ଦଳ ଭିତରେ ଥିଲେ, ପ୍ରଭାତ ତ୍ରିପାଠୀ ଦଳ ଭିତରେ ଆରମ୍ଭରୁ ଅଛନ୍ତି। ଏମାନଙ୍କ ବିଷୟରେ ଯେଉଁମାନେ କହୁଛନ୍ତି, ଇଏ ଭୂଇଁ ପୋଟା ଲିଙ୍ଗ କଥା ଲୋକ ଫୁଟା ଯେଉଁ ସ୍ଥାପିତ ଲିଙ୍ଗ ବିଷୟ ଗପୁଛନ୍ତି ଆସିକି। ଏମାନେ ସବୁ ଯେଉଁ ଆସିଛନ୍ତି ଅନୁପ୍ରବେଶକାରୀ ଏବଂ ରିଫ୍ୟୁଜି ଗୁଡ଼ାକ, ଏ ରିଫ୍ୟୁଜି ବାଲା ଏମିତି ଗପିବେ ଗୁଡ଼ାଏ। ଏମାନଙ୍କୁ କିଏ ଏଠି ସାଧାରଣ ଲୋକ ଏଠି ପାଣ୍ଡିଆନକୁ ଘୃଣା କରୁଛନ୍ତି, ପାଣ୍ଡିଆନକୁ ବିରୋଧ କରୁଛନ୍ତି। ସେତେବେଳେ ଏଇ 4-5ଟା ଟୁଙ୍ଗୁରୁ ଭୋଳ କ'ଣ ରଖିପାରିବେ ନା ଅଟକେଇ ପାରିବେ? ଏ ସାଧାରଣ ଓଡ଼ିଆ ଲୋକ ବିରୋଧ କରୁଛନ୍ତି।
ମାନସ, ବିଜେଡ଼ିକୁ ଗୋଟେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ମଧ୍ୟ ଖାରିଛି। ସୋସିଆଲ ମିଡ଼ିଆରେ ନେତା ପୋଷ୍ଟ କରୁଛନ୍ତି, ଆଉ ଜଣେ ନେତାକୁ ଟାର୍ଗେଟ କରୁଛନ୍ତି। ସୁଲତା ଦେଓ ରାଜ୍ୟସଭା ସାଂସଦ କହିଛନ୍ତି, ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ପାଇବା ପାଇଁ ଅଭିନେତା ଅରିନ୍ଦମ ରାୟଙ୍କ ଗୋଡ଼ ତଳେ ପଡ଼ିଥିଲେ, ତାପରେ ରାଜ୍ୟସଭା।
ସିଏ ଜାଣିଥିବେ, ମୁଁ ଏ ବିଷୟରେ ଜାଣିନାହିଁ, ସେଇଟା ତାଙ୍କୁ ପଚାରିବେ। ସେ ବିଷୟରେ ମୁଁ ଜାଣିନାହିଁ, ତାଙ୍କ ସହିତ ଆଲୋଚନା କରିନି, ତେଣୁ ସେ ବିଷୟରେ ମୁଁ କହିପାରିବିନି।
ଦେବାଶିଷ ସାମନ୍ତରାୟ।
ତେଣୁ ଦେବାଶିଷ ସାମନ୍ତରାୟ, ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କ ସହିତ ଏବଂ ନବୀନପନ୍ଥୀ, ଯେଉଁ ନବୀନପନ୍ଥୀମାନେ ଚାହୁଁଛନ୍ତି ନବୀନ ବାବୁ ଏବଂ ବିଜୁ ବାବୁଙ୍କ ଆଇଡ଼ିଓଲୋଜିରେ ମାନେ ଅଛନ୍ତି। ଇଏ ଅତନୁ କ'ଣ 2000 ମସିହା ପୂର୍ବରୁ ଦଳରେ ଥିଲେ? ଏଇ ମାନସ ମଙ୍ଗରାଜ ଥିଲେ? ଯେଉଁ ଆପଣଙ୍କର ଯେଉଁ ସନା ଯେଉଁ କ'ଣ ସେ ନିରଞ୍ଜନ ବିଶି ଥିଲେ? ଏମାନେ କେହି ନଥିଲେ, ଏମାନେ ଦଳ ସହିତ ନଥିଲେ। ଦଳ ଯେତେବେଳେ ଫଳ ପୁଷ୍ପରେ ଗଛ ବଢ଼ିଲା, ଏମାନେ ଗଳା ବାଟ ଦେଖିକି ଆସିକି ଫୁଲ ପୁଷ୍ପ ଖାଉଛନ୍ତି, ଫଳ ଖାଉଛନ୍ତି। ଏମାନେ ଗପୁଛନ୍ତି ପାଣ୍ଡିଆନ ଭଲ, କିନ୍ତୁ ଯେତେବେଳେ ବରିଷ୍ଠ ସାମ୍ବାଦିକ ଲେଖୁଛନ୍ତି ନବୀନ ପଟ୍ଟନାୟକ ଜଣେ ଚୁପ୍ ସୈତାନ, ଏମାନେ ବାହାରି ପାରୁଛନ୍ତି? ପଦେ କହୁଛନ୍ତି? ପାଣ୍ଡିଆନ ପାଇଁକି ଯେଉଁ ଟୁଙ୍ଗୁରୁ ଭୋଳ ଜାତୀୟ ଚାରିଜଣ ସାଂସଦ, ଆଉ ଜଣେ କଟକ ସେ ମେୟର ସୁଭାଷ ସିଂ, ଆଉ ଜଣେ ପୁଣି ବାହାରିଲେଣି ଅତନୁ ସବ୍ୟସାଚୀ। ଏ ଅତନୁ ସବ୍ୟସାଚୀ ନବୀନ ପଟ୍ଟନାୟକ ବିରୋଧ କରୁଥିଲେ 2000 ମସିହା ପୂର୍ବରୁ। ଦଳ ଯେତେବେଳେ ଗଠନ ହେଲା 97 ମସିହା, ଇଏ ଗୋଟେ କାଗଜ ଯେଉଁ ଝୁଲାମୁଣି ଧରି ବୁଲୁଥିଲେ, ସାମ୍ବାଦିକଗିରି ଦେଖାଉଥିଲେ ଦକଡ଼ା ପେପରରେ, ଖତରା ପେପରରେ। ସେ ପେପର ଖାତା ଖତିଆନ ନାହିଁ, କେଉଁ ପେପରରେ ଗୋଟେ ଚାକିରି କରିଥିଲେ, ଲୋକ ତାଙ୍କୁ ଗଣୁନଥିଲେ। ତେଣୁ ଏମାନେ ସବୁ ପାଣ୍ଡିଆନ ପନ୍ଥୀ, ପାଣ୍ଡିଆନ ପାଣ୍ଡିଆନ ଯେଉଁ ହେଉଛନ୍ତି, ଏ ପାଣ୍ଡିଆନ ପାଣ୍ଡିଆନ କିଛି ନାହିଁ। ପାଣ୍ଡିଆନକୁ ଆମେ ଗୋ ବ୍ୟାକ୍ କରିଛୁ, ସେ ନାରାରେ ଯୁବ ଛାତ୍ର କର୍ମୀ ଏବେ ବି ଅଛନ୍ତି ଏବଂ ତାଙ୍କୁ ସେଠୁ ବିଦା କରାଯିବ। ଦଳ ଯେମିତି ଚାଲିବା କଥା, ନବୀନ ପଟ୍ଟନାୟକ ନେତୃତ୍ୱ ଯେମିତି ଓଡ଼ିଶାରେ ଥିଲା, ସେ ନେତୃତ୍ୱକୁ ବଜାୟ ରଖିବାକୁ ହେଲେ ଆମକୁ ପାଣ୍ଡିଆନ ଏବେ ବୁଝିଯିବା ଦରକାର, ମୋତେ ଗୋ ବ୍ୟାକ୍ ହେଲେ ନବୀନ ନିବାସ ଭିତରେ କେଉଁଠି ମୁଁ ଲୁଚିଲି ସିନା, ସେ କୁଆଡ଼େ ବାଟ ପାଇଲେନି, ଲୁଚିଲେ। ତେଣୁ ତା ପୂର୍ବରୁ ସେ ବେଡ଼ିଂ ବିସ୍ତର ବାନ୍ଧିକି ସ୍ୱାମୀ ସ୍ତ୍ରୀ ପଳେଇବା କଥା। ତେଣୁ ନହେଲେ ଏଠି ଓଡ଼ିଆ ପିଲା ଯେଉଁ ମାତିବେ, ଅମରି ବାଡ଼ି ଧରିଲେଣି, ମୂଳା ବୁଳା ଧରିକି ବାଡ଼େଇବେ, ତାର ବ୍ୟବସ୍ଥା ସେ ବୁଝିପାରିବେନି।
ଆଜ୍ଞା, ପାଣ୍ଡିଆନ ଏବେ ଯୋଉ 5 ଜଣ ଶାସନ ତାକୁ ସପୋର୍ଟ କରୁଛନ୍ତି, ସେ କଣ ଗୋଟେ ଅଲଗା ଦଳ କରିକି ନବୀନ ପଟ୍ଟନାୟକ ପ୍ରତିବାଦ କରିବେ?
କିଛି ଆମ ସିଏ କିଛି ଖାତା ଖତିଆନ ନାହିଁ, ସେମାନେ କିଛି ତାଡ଼ି ପାରିବେନି। ସେଇଟା ଏମିତି ଖାଲି ଗପିକି ବୟାନବାଜି। ଯେହେତୁ ପାଣ୍ଡିଆନ ତାଙ୍କୁ ଗୋଟେ, ଶୁଣ, ତାଙ୍କର ଔକାତ ନାହିଁ, ଯେତେବେଳେ ପାଣ୍ଡିଆନ ଯେହେତୁ ତାଙ୍କୁ ଗୋଟେ ସୁବିଧା ସୁଯୋଗ ଦେଇଯାଇଛନ୍ତି, ଗଛ ଯେତେବେଳେ ବଢ଼ିଗଲା, ଫଳ ହେଇଗଲା, ସେ ଫଳ ଖାଇବାର ସୁଯୋଗ ଯେହେତୁ ଦେଇଯାଇଛନ୍ତି କିଛି, ତେଣୁ ସେ ତାକୁ ବ୍ୟବସ୍ଥା କରୁଛନ୍ତି ଯେ ନାଇଁ, ଆମେ ଟିକେ ପାଣ୍ଡିଆନକୁ ଟେକିବା। ଯେ ପାଣ୍ଡିଆନକୁ ଟେକିଲେ ଆଉ କିଛି ହେବାର ନାହିଁ। ସରକାରୀ ଦଳ ନାହିଁ କି ସରକାରୀ କଳ ନାହିଁ ଯେ ପାଣ୍ଡିଆନ କ'ଣ ତୁମକୁ ଆଗକୁ ନେବ, କିଛି ଆଗକୁ କ'ଣ କରିବ। ପାଣ୍ଡିଆନ ଏଠୁ କେମିତି ତଡ଼ା ହେବ, ଯେଉଁ ଯୁବ ଛାତ୍ର କର୍ମୀମାନେ ଏକାଠି ହେଇଛନ୍ତି ଆହୁରି ଏକାଠି ହେବେ ଏବଂ ପାଣ୍ଡିଆନକୁ ଏଠି ଓଡ଼ିଶାରୁ ବିଦା କରାଯିବ। ତାଙ୍କ ଝୁଲାମଣି ଏବଂ ତାଙ୍କର ଯେଉଁ ବେଡ଼ିଂ ବିସ୍ତରକୁ ଧରି ଏୟାରପୋର୍ଟରେ ଆମେ ଛାଡ଼ିଦେବୁ, ବିଦା କରିଦେବୁ।